ସ୍କୁଲ ବ୍ୟାଗରୁ ବାହାରିଲା ସାପ, ବହି ଭିତରେ ଶୋଇଥିଲା।..ସାପ ଦେଖି ଭୟଭୀତ ହେଲେ ଛାତ୍ରୀ। ସ୍କୁଲ ବ୍ୟାଗରୁ ବାହାରିଲା ସାପ, ବ୍ୟାଗରେ ସାପ ଦେଖି ଭୟଭୀତ ହେଲେ ଶିକ୍ଷୟିତ୍ରୀ। ସାର୍ ଆସି କଲେ ସାପକୁ ଉଦ୍ଧାର। ଘଟଣାଟି ଘଟିଛି ମଧ୍ୟପ୍ରଦେଶର ଏକ ସ୍କୁଲରେ। ଶିକ୍ଷାର୍ଥୀଙ୍କ ବ୍ୟାଗରେ ଦେଖିବାକୁ ମିଳିଛି ବିରାଟ ନାଗ, ଯାହାକୁ ଦେଖିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ସିଜାପୁରର ବାଡୋନି ସ୍କୁଲରେ ପଢୁଥିବା ଜଣେ ଛାତ୍ରୀ ବ୍ୟାଗ ନେଇ ସ୍କୁଲ ଯାଇଥିଲେ। ବ୍ୟାଗଟି ଭାରି ଲାଗିବା ପରେ ଉପୁଜିଥିଲା ସନ୍ଦେହ। ସାପଟି ଜଣେ ଦଶମ ଶ୍ରେଣୀ ଛାତ୍ରୀଙ୍କ ବ୍ୟାଗରେ ମିଳିଥିଲା। ଏହାପରେ ଜଣେ ବ୍ୟକ୍ତି ସାପକୁ ବାହାର କରିବା ପାଇଁ ସ୍କୁଲ ବ୍ୟାଗ ଖୋଲୁଥିବା ଭିଡିଓରେ ଦେଖିବାକୁ ମିଳିଛି। ତେବେ ସକାଳେ ବିଦ୍ୟାଳୟରେ ପହଞ୍ଚିବା ପରେ ଛାତ୍ରୀ ଜଣକ ଶିକ୍ଷକମାନଙ୍କୁ କହିଥିଲେ ଯେ ତାଙ୍କ ବ୍ୟାଗରେ କିଛି ଗତି କରୁଥିବା ସେ ଅନୁଭବ କରୁଛନ୍ତି। ଯାଞ୍ଚ ପରେ ଶିକ୍ଷକମାନେ ସାପଟି ଶୋଇଥିବା ଦେଖିବାକୁ ପାଇଥିଲେ। ବିଦ୍ୟାଳୟରୁ କିଛି ଦୂରରେ ଯାଇ ସାପକୁ କାଢ଼ିଥିଲେ ଶିକ୍ଷକ। ଏହି ସମୟରେ ତାଙ୍କ ପାଖରେ କିଛି ଲୋକ ଉପସ୍ଥିତ ଥିବା ଦେଖିବାକୁ ମିଳୁଛି। ତେବେ ସାପଟି କାହାର କିଛି କ୍ଷତି କରିନଥିବା ଜଣାପଡ଼ିଛି। ସୋସିଆଲ ମିଡିଆରେ ଲକ୍ଷାଧିକ ଲୋକ ଏହି ଭିଡିଓକୁ ଦେଖିସାରିଲେଣି। ଭିଡିଓକୁ ଟ୍ୱିଟରରେ ସେୟାର କରାଯାଇଛି। Bureau report, Prameya news 7.com।